ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ।
ସନ୍‌ଲିସାଙ୍କୁ ଜବାବ ଦେଲେ ମନୋଜ ମିଶ୍ର। କହିଲେ, ଶେଷରେ ତମେ ବି ସେମାନଙ୍କ ସହ ମିଶିଗଲ।
ସନ୍‌ଲିସା ବହେନ, ତୁମକୁ ସତେ ଲାଗୁଛେ ମୁଇଁ ଝାରସୁଗୁଡ଼ା ଯାଇକି ତୁମର ସିନେମାକେ ବନ୍ଦ କରେଇକିରି ମୋର ସିନେମାକେ ଦେଖ ବୋଲିକିରି ଲୋକମାନଙ୍କୁ କହିଛେ ବୋଲିକିରି ସତେ ଲାଗୁଛେ?
ହଁ ଦର୍ଶକ ବନ୍ଧୁ, ଓଲିଉଡ କଳି ଦିନକୁ ଦିନ ନୂଆ ମୋଡ଼ ନେଉଥିବା ବେଳେ ଏବେ ରିଲିଜ୍ ହୋଇଥିବା ପ୍ରଥା ଫିଲ୍ମର ପୋଷ୍ଟର ଚିରାକୁ ନେଇ ଆରମ୍ଭ ହୋଇଛି ଆଉ ଏକ ବିବାଦ। ଝାରସୁଗୁଡ଼ାରେ ପ୍ରଥା ଫିଲ୍ମର ପୋଷ୍ଟର ଚିରାକୁ ନେଇ ଅଭିନେତା ମନୋଜ ମିଶ୍ରଙ୍କୁ ଦାୟୀ କରିଛନ୍ତି ପ୍ରଥାର ପ୍ରଡ୍ୟୁସର ସନ୍‌ଲିସା ପଟେଲ। ଆଉ ଯାହାର ଜବାବ ସୋସିଆଲ ମିଡିଆରେ ଦେଇଛନ୍ତି ମନୋଜ ମିଶ୍ର।
ତମେ ଜାଣିଛ ସନ୍‌ଲିସା ଯେ ମୋର ବର୍ତ୍ତମାନ ଯୋଉ ଷ୍ଟ୍ରଗଲ ଚାଲିଛି, ସେ ଷ୍ଟ୍ରଗଲଟା ହେଲା ମୋର ତ ନୁହଁ, ସାରା ଓଡ଼ିଶାର ଷ୍ଟ୍ରଗଲ ହେଲା ଯେ କେମିତି ଆମର ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟା ଠିକ ହବ। ତମେ ପା ମତେ ନିଜେ 2 ଦିନ ତଳେ କହିଥିଲ ଯେ ଦାଦା, ମୋର 2 ଦିନ ପରେ ଫିଲ୍ମ ରିଲିଜ ହବ, ମତେ କୋଉ ହଲରେ ପଡିବ, କୋଉ ସମୟରେ ପଡିବ, କିଛି କହୁନି ଜିତୁ ଖଣ୍ଡେଲୱାଲ ବୋଲି କହିଥିଲ ନା ନାଇଁ?
ସନ୍‌ଲିସା କହିଥିଲେ କି ଝାରସୁଗୁଡ଼ାରେ ତାଙ୍କ ଫିଲ୍ମକୁ ଚଲାଇ ନ ଦେବା ଓ ପୋଷ୍ଟର ଚିରା ହେବା ପଛରେ ମନୋଜ ମିଶ୍ରଙ୍କ ହାତ ରହିଛି। ଏପରିକି ସେ ମନୋଜଙ୍କ ବିରୋଧରେ ଏଫଆଇଆର ଦେବା ସହ ତାଙ୍କୁ ଗିରଫ ପାଇଁ ମଧ୍ୟ ଦାବି କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ସନ୍‌ଲିସାଙ୍କୁ ଉତ୍ତର ଦେଇଛନ୍ତି ମନୋଜ।
ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସନ୍‌ଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ। ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା। ତମ ଜାଗାରେ ହଟେଇକି ମାଇଣ୍ଡ ଗେମ୍କୁ ଲଗା ହେଇନି। ଆଶ୍ଚର୍ଯ୍ୟ କଥା। ମୋର ଏଇ ସଂଘର୍ଷରେ ତମେ ନିଜେ ବା କହୁଛ ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ନବାର ଅଛି ବୋଲି।
ପ୍ରଥା ଫିଲ୍ମର ପୋଷ୍ଟର ଚିରା ହେବା ପରେ ନବାଗତା ପ୍ରଯୋଜିକା ସନ୍‌ଲିସା କହିଥିଲେ କି ମୁଁ ଝାରସୁଗୁଡ଼ାର ଝିଅ ଆଉ ସମ୍ବଲପୁରର ବୋହୂ। 2 କୋଟି ଟଙ୍କା ଖଟାଇ ସିନେମା କରିଛି। ମୋର କଳା ଟଙ୍କା ନୁହେଁ, ବରଂ ଝାଳବୁହା ଧନକୁ ଏ ଫିଲ୍ମରେ ଲଗାଇଛି। ହେଲେ ଏହାକୁ ଝାରସୁଗୁଡ଼ାରେ ବିରୋଧ କରିବା ପଛରେ ମନୋଜ ଆଉ ତାଙ୍କ ସମର୍ଥକମାନଙ୍କ ହାତ ରହିଛି। ତେବେ ସନ୍‌ଲିସାଙ୍କ ଏଭଳି ଅଭିଯୋଗ ପରେ ମନୋଜ କହିଛନ୍ତି କି ତମେ ଏମିତି କେମିତି କହିପାରୁଛ? ତୁମକୁ କ'ଣ ସତରେ ଲାଗୁଛି ଯେ ମୁଁ ଝାରସୁଗୁଡ଼ା ଯାଇ ତୁମ ଫିଲ୍ମକୁ ବିରୋଧ କରିଛି?
ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ କୋଉଠି ମୁଁ କହିବାର? ମୋର ମାର ଦେହଟା ଭଲ ନାହିଁ। ମୁଁ କେମିତି କେମିତି କଥା ତମେ କହୁଛ ସନ୍‌ଲିସା ଯେ ମୁଁ କରିଛି, ମୋ ନାଁରେ ଏଫଆଇଆର ଦେଇଛ।
ସନ୍‌ଲିସାଙ୍କ କହିବା ଅନୁସାରେ ତାଙ୍କ ଫିଲ୍ମ ପ୍ରଥା ରିଲିଜ୍ ହେବା ପରେ ଗତ ଶୁକ୍ରବାର ସେ ପରିବାର ଲୋକଙ୍କ ସହ ଝାରସୁଗୁଡ଼ାରେ ବସି ଫିଲ୍ମ ଦେଖୁଥିଲେ। ସେହି ସମୟରେ 4ରୁ 5 ଜଣ ଲୋକ ତାଙ୍କ ଫିଲ୍ମ ପ୍ରଥାର ପୋଷ୍ଟର ଚିରିଦେଲେ। ଫିଲ୍ମକୁ ହଲ୍ରେ ଚଲାଇବାକୁ ଦେଲେ ନାହିଁ। ସେ ନିଜେ ଝାରସୁଗୁଡ଼ାର ଝିଅ ହୋଇଥିଲେ ବି ତାଙ୍କ ଫିଲ୍ମକୁ ସେଠାରେ ବିରୋଧ କରାଗଲା। ଏହା ତାଙ୍କୁ ବହୁତ କଷ୍ଟ ଦେଇଛି ବୋଲି ସନ୍‌ଲିସା କହିଥିଲେ, ଯାହାକୁ ନେଇ ମନୋଜ ସନ୍‌ଲିସାଙ୍କୁ କହିଛନ୍ତି କି ତମେ ମୋ ନାଁରେ ଏଫଆଇଆର କେମିତି ଦେଇପାରିଲ? ଯଦି ମୋ ନାଁରେ କିଏ ସ୍ଲୋଗାନ ଦେଲା, ସେଥିପାଇଁ କ'ଣ ମୁଁ ଦାୟୀ?
ଯଦି ମୋ ନାଁରେ କିଏ ଗୋଟେ ଜିନ୍ଦାବାଦ କହିଲା, ମୋ ନାଁରେ ଜଣେ ମୁର୍ଦାବାଦ କହିଲା, ସେଥିପାଇଁ ମୁଁ ଦାୟୀ? ତମେ ଜିତୁ ଖଣ୍ଡେଲୱାଲକୁ ପଚାରିବ ଯେ ମାଇଣ୍ଡ ଗେମ୍ ଅଲରେଡି ଲାଗିଲା ଗତକାଲି, ତମର ବି ଲାଗିଥିଲା।
ସନ୍‌ଲିସା ମନୋଜ ମିଶ୍ରଙ୍କୁ ଦାୟୀ କରି ଅନେକ କଥା କହିଥିବା ବେଳେ ଏକଥା ବି କହିଥିଲେ କି ଝାରସୁଗୁଡ଼ା ଏସ୍ପିଙ୍କ ସହ ସେ କଥା ହୋଇଛନ୍ତି। ପୋଲିସ ପ୍ରୋଟେକ୍ସନରେ ତାଙ୍କ ଫିଲ୍ମ ସେଠାରେ ଚାଲିବ, ଯାହାକୁ ନେଇ ମନୋଜ ମିଶ୍ର ମଧ୍ୟ କହିଛନ୍ତି କି ତମେ ବି ଅନ୍ୟମାନଙ୍କ ସହ ମିଶି ମୋତେ ଯେତେ ଅପବାଦ ଦେବା କଥା ଦିଅ, ମୋ ପାଇଁ ମା ସମଲେଇ ଅଛନ୍ତି।
ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି। ମୁଁ ମନା କରୁନାହିଁ କି କେହି ଦେଖ ନାହିଁ ବୋଲି। କୋଉଠି ତମେ ମତେ ଦେଖିଛ କୋଉଠି ମୁଁ କହିବାର? ଶେଷରେ ତମେ ସେମାନଙ୍କ ସହିତ ମିଶିକି ମୋ ନାଁରେ ଏଫଆଇଆର ଦେଇଦେଲ। ମା ସମଲେଇ ଅଛେ ସନ୍‌ଲିସା, ମୋର ଲାଗି ମୋର ମା ସମଲେଇ ଅଛନ୍, ତମର ଲାଗି ବି ଅଛନ୍।
Bureau report, Odisha Bhaskar.